ଝାରସୁଗୁଡ଼ା ଜିଲ୍ଲାରେ ଯଦି କିଏ ବିଜୁ ଜନତା ଦଳର ସଂଗଠନ ବନେଇଛେ, ସେଟା ହଉଛନ୍ ଆମର ଗୁଟେ ନେତା କିଶୋର କୁମାର ମହାନ୍ତି।
ଆମେ ବର୍ତ୍ତମାନ ଚେଷ୍ଟା କରିବୁ ଯେମିତି ଆମର ଦଳ ଦୃଢ଼ ହେବ ଆଉ ସମସ୍ତଙ୍କୁ ନେଇକି ଆମେ ଚାଲିବୁ। ଏଇଟା ଆମର ପ୍ରଥମ କାମ। ଆଉ ଯୋଉମାନେ ଗଲେ, ଯୋଉମାନେ ଆମକୁ ଛାଡିକି ଯାଉଛନ୍ତି, ସେଟା ଆମ ପ୍ରତି ବହୁତ ମଙ୍ଗଳକର। ଆମେ ଦୋଗଲା ମାନଙ୍କୁ ନେଇକିରି କୌଣସି ସଂଗଠନ କେବେ ଗଢା ଯାଇପାରେନି। ହଁ, ଏ ପାଖରେ ଥିବ ଆଉ ସେ ପାଖରେ ବି କାମ କରୁଥିବ, ଏମିତି କାମ ହେଲେ କାମ ହୁଏନି। ହଁ, ଆମେ ବର୍ତ୍ତମାନ ସ୍ୱଚ୍ଛ ହେଇଗଲୁ ଆଉ ଇଏ ଆମେ ଦୃଢ ସଂଗଠନ କରିବୁ।
ଦେଖନ୍ତୁ, ଆପଣମାନଙ୍କର ପ୍ରେସ୍ ମାଧ୍ୟମରେ ଆମେ ଜାଣିପାରିଲୁ ଯେ ଆଜି ବିଜୁ ଜନତା ଦଳରୁ 10 ଜଣ କାଉନସିଲର ଇସ୍ତଫା ଦେଇଛନ୍। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ସଭାପତି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିପାଇଁ ଆଜି ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରିକି 10 ଜଣ ଇସ୍ତଫା ଦେଇଛନ୍। ବିଜୁ ଜନତା ଦଳ ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଓଡ଼ିଶାର ବିଜୁ ଜନତା ଦଳର ଜିଲ୍ଲା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ।
କାଉନସିଲର ଥିଲେ ସେମାନେ। ଆମ ଗୋଷ୍ଠୀ କନ୍ଦଳ କିଛି ନାହିଁ। ବ୍ରଜରାଜନଗର ଆମ ଜିଲ୍ଲା ଗୋଷ୍ଠୀ କନ୍ଦଳରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ବେଲପାହାଡ଼ରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ତାଙ୍କର ନିଜର କିଛି ସ୍ୱାର୍ଥ ଲାଗି ସେମାନେ ରିଜାଇନ କଲେ, ସେଥିରେ ଆମକୁ କିଛି
ଜୁହାର ସମସ୍ତଙ୍କୁ। ମୋର ନାଁ ହଉଛି ମିକି ନାୟକ। ମୁଇଁ ବିଜୁ ମହିଳା ଜନତା ଦଳର ମହିଳାର ଷ୍ଟେଟ ଜେନେରାଲ ସେକ୍ରେଟାରୀ। ମୁଇଁ କାଲି ସୋସିଆଲ ମିଡିଆ ଜରିଆରେ ଜାନବାର ଲାଗି ପାଇଲି ଯେ ଆମର ଗୋପାଳ ଦାଦାକେ ନିଲମ୍ବନ କରେଇ ଦିଆ ହେଇଛେ ପାର୍ଟି ନେ। ସବୁନୁ ପହଲା ତ ମୁଇଁ ଗୋପାଳ ଦାଦାକେ ନମସ୍କାର କରବି, ଯେହେତୁ ସେ ମୋରନୁ ବହୁତ ସିନିୟର ଆଉ ବହୁତ ଅଭିଜ୍ଞ ରାଜନୀତିରେ। କିନ୍ତୁ ସେ ସୋସିଆଲ ମିଡିଆରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ କି ବ୍ରଜରାଜନଗରରେ ସଂଗଠନ ବିଜୁ ଜନତା ଦଳର ମୁଇଁ ବନେଇଛେ। ତ ଗୋପାଳ ଦାଦା, ମୁଇଁ ଟିକେ ମନେ କରେଇ ଦେବାର ଲାଗି ଚାହୁଁଛେ ଆପଣଙ୍କୁ, ଝାରସୁଗୁଡ଼ା ଜିଲ୍ଲାରେ ଯଦି କିଏ ବିଜୁ ଜନତା ଦଳର ସଂଗଠନ ବନେଇଛେ, ସେଟା ହଉଛନ୍ ଆମର ଗୁଟେ ନେତା କିଶୋର କୁମାର ମହାନ୍ତି। ଆଉ ଆଜ ଯେନ୍ ଗୋପାଳ ଦା ତୁମକେ ପୁରା ବ୍ରଜରାଜନଗରରେ ଘରେ ଘରେ ଜାନୁଛନ୍ କି ତୁମେ ଗୋପାଳ ସୀତାନୀ, ଆଉ ଯେନ୍ ମ୍ୟୁନିସିପାଲିଟିର ଚେୟାରରେ ବସିକିରି ଡେଭଲପମେଣ୍ଟର କଥା କହୁଛ, ସେତାର ବି ଦେନ୍ ହଉଛନ୍ ସାୟଦ କିଶୋର କୁମାର ମହାନ୍ତି। ତୁମେ ତାର ବାଦ ଇଟା ବି କହୁଛ କି ଯାହାର ସାଙ୍ଗେ ଲୋକ ଥିସନ୍, ସେଟା ହିଁ ନେତା ହେ, ସେ କେବେ ବି ଇଲେକ୍ସନ ଜିତି ପାରବା। ତ ଠିକ ଅଛେ ଗୋପାଳ ଦା, ଇଥର ତୁମେ ବିନା କେନ୍ସି ଦଳୀୟ ଚିହ୍ନରେ ଇଲେକ୍ସନ ଲଡ, ତାର ବାଦ ତୁମେ ନିଜେ ବି ଜାନି ପକାବ। ତାର ବାଦ ତୁମେ ଏଇଟା ବି କହୁଛ ଗୋପାଳ ଦା କି ମୁଇଁ ଯଦି ବ୍ରଜରାଜନଗର ଡେଭଲପମେଣ୍ଟ ଲାଗି ଶାସକ ଦଳର ବିଧାୟକ ସଙ୍ଗେ ପ୍ରୋଗ୍ରାମ ଆଟେଣ୍ଡ କରୁଛେ, ତ ଭଲ, ତ କିଛି ଖରାପ ନିନ, ଭଲ କଥା ହେ। ଆମେ ବି ତୁମକେ ସ୍ୱାଗତ କରୁଛୁ ଯଦି ବ୍ରଜରାଜନଗର ତୁମେ ଡେଭଲପମେଣ୍ଟ କରୁଛ। 2 ବରଷ ହେଇଗଲାନ ଇଲେକ୍ସନ କେ, ମୁଇଁ ବ୍ରଜରାଜନଗର ମ୍ୟୁନିସିପାଲିଟିର 23ଟା ୱାର୍ଡରେ ଡେଭଲପମେଣ୍ଟ ତ ନେଇ ଦିଶବାର। ତୁମେ ଗୋପାଳ ଦା ଦିନେ ଏସି ଗାଡି ନେ ଉତର ଆଉ ଟିକେ ୱାର୍ଡ ୱାର୍ଡ ବୁଲ ମ୍ୟୁନିସିପାଲିଟିର, କି ବର୍ଷା ମାସେ କେନ୍ତା ଡ୍ରେନେଜ ସିଷ୍ଟମ ଖରାପ ହେଇଛେ, ଲୋକମାନଙ୍କର ଘରେ ପାଏନ୍ ଢୁକୁଛେ, ମଶା ମାଛି ଚାବୁଛନ୍, ରାତି ଷ୍ଟ୍ରିଟ ଲାଇଟ ସବୁ ବନ୍ଦ ହେଇଯାଇଛେ, ଯେମିତି ଲାଗି କି ଆକ୍ସିଡେଣ୍ଟ ହେଇଯାଇଛେ। ଗୋପାଳ ଦା, ଯଦି ଇଟା ତୁମର 2 ବରଷର ଡେଭଲପମେଣ୍ଟ ହେଲେ ତୁମକେ ତ ମୋର ଆଡୁ ଜୁହାର। ତୁମେ ତୁମର ବିକାଶ ଆଉ ଡେଭଲପମେଣ୍ଟ କେ ବନ୍ଦ କର।